ସୁନ୍ଦରଗଡ଼ ପୌରପାଳିକାର ଅଜବ ନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେଲେ, କିନ୍ତୁ ଭୁଲିଗଲେ ଟଙ୍କା ଦେବାକୁ। ହିତାଧିକାରୀମାନେ କାର୍ଯ୍ୟାଦେଶ ପାଇବା ପରେ ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ କାମ ଆରମ୍ଭ କଲେ, ହେଲେ ଟଙ୍କା ଅଭାବରୁ ତାହା ଏବେ ଅଧପାନ୍ତରିଆ ହୋଇପଡ଼ିଛି। ଟଙ୍କା ପାଇଁ ପୌରପାଳିକା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ସେପଟେ ପୌର ନିର୍ବାହୀ ଅଧିକାରୀଙ୍କ କହିବା କଥା ହେଲା, 10 ତାରିଖ ସୁଦ୍ଧା ମିଳିଯିବ ଟଙ୍କା।
ଖୋଲା ଆକାଶ ତଳେ ବିତୁଛି ଜୀବନ। ଖୋଲା ଦାଣ୍ଡରେ ପଡ଼ିଛି ଘରର ଆସବାବପତ୍ର। ଏହି ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କେନ୍ଦୁପଡ଼ା ଓ ଡେଙ୍ଗିଭାଡ଼ି ଅଞ୍ଚଳର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗତ ନଭେମ୍ବର ମାସରେ କାର୍ଯ୍ୟାଦେଶ ପାଇବା ପରେ ହିତାଧିକାରୀ ନିଜ ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ କାମ ଆରମ୍ଭ କରିଥିଲେ। ପାଖରେ ଥିବା ମୂଳ ସମ୍ବଳ ଲଗାଇ ଘର କାମ ଆଗେଇଥିଲେ। ଏବେ ପୌରପାଳିକା ପକ୍ଷରୁ ଗୋଟିଏ ବି କିସ୍ତିର ଟଙ୍କା ମିଳିନଥିବାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣ କାମ।
ଘର ମୁଇଁ ବନେଇକିରି 70,000 ସାରିଲିନ, ଆଉ ପଇସା ନି ମିଲବାର। ମୋର୍ ପୁରୁଣା ଘରକେ ଧସକେଇ ଦେଇଛେ। ବହୁତ ଅସୁବିଧା ହଉଛି ଆଜ୍ଞା। ଲୋକମାନେ ମତେ ପଇସା ମାଗୁଛନ୍, ଏଖେନ୍ ମୁଇଁ କେନୁ ଆନମି ଯେ ଦେମି?
ଘରଟା ତ ନିହା ବନେ ତ କେନେ ରହେମା? ହେଟାକେ ତ ଏଇ ଜାଗା ଥି ଆମେ ବନାମୁ କହିକିରି ଭଙ୍ଗାଲୁ ଘରକୁ। ହଁ, ମ୍ୟୁନିସିପାଲିଟି ଗଲେ ତ ଏଖେନ୍ ପଇସା ପତର ନିହା ଆସେ କହିକିରି ସେନେ ତ ବନ୍ଦ କରି ଦେଇଛନ୍।
ସୁନ୍ଦରଗଡ଼ ପୌରପାଳିକାର ଏପରି ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 50ରୁ ଅଧିକ ହିତାଧିକାରୀଙ୍କ ସମାନ କାହାଣୀ। କାର୍ଯ୍ୟାଦେଶ ପାଇବା ପରେ ଟଙ୍କା ପାଇନାହାନ୍ତି। ଏନେଇ ହିତାଧିକାରୀମାନେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ 10 ତାରିଖ ସୁଦ୍ଧା ଟଙ୍କା ଦିଆଯିବ ବୋଲି ପୌରପାଳିକା ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ଆମର ଯେଉଁ ଏପ୍ରୁଭାଲ୍ ପ୍ରୋସେସଟା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହେଉଥିଲା, ସେ ପ୍ରୋସେସଟା ଏବେ ଆକ୍ଚୁଆଲି ଆମ କଲେକ୍ଟରଙ୍କ ଲେଭେଲରେ ହେବ। ଆଉ ସେଥିପାଇଁ ଆମର କଲେକ୍ଟରଙ୍କ ଅଫିସରୁ 2 ଜଣ ଟ୍ରେନିଂ ବି ଯାଇଛନ୍ତି। ଆଉ ଭେରି ସର୍ଟଲି ଆମେ ପିଡ଼ିଙ୍କ ସହିତ ବି କଥା ହେଇଛୁ। ଭେରି ସର୍ଟଲି ସେ ଆପ୍ରୁଭାଲ୍ କଲେ ସେମାନେ ପେମେଣ୍ଟ ପାଇଯିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ଆଶାରେ ଘର ନିର୍ମାଣ କାମ ଆରମ୍ଭ କରିଥିଲେ ହିତାଧିକାରୀ। କିନ୍ତୁ ଏଯାଏ ଟଙ୍କା ନ ପାଇବାରୁ ବାଧ୍ୟ ହୋଇ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। ଏବେ ଅପେକ୍ଷା କେବେ ପ୍ରତିଶ୍ରୁତି ପୂରଣ ହେବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।